ଅଧିକ ମୋଗଲ ଗୋଳ ହୋଇଲାରୁ ଭୟ ପାଇ ଭକ୍ତ ଜନ ଗାତ ଏକ ଖୋଳି ପାତାଳି କରିଲେ। ଗୋପ୍ୟ ହେଲା ତିନି ଜଣ। ଚିହ୍ନି ରଖିବାକୁ ବଟ ବୃକ୍ଷଟାଏ ତହିଁ ଲଗାଇଲେ ନେଇ। ଚିହ୍ନି ରଖିବାକୁ ବଟ ବୃକ୍ଷଟାଏ ତହିଁ ଲଗାଇଲେ ନେଇ। ଦିଅଁ ବଟ ବୋଲି ତାର ନାମ ଦେଲେ, ଆସିଲେ ସର୍ବେ ପଳାଇ। ଚିହ୍ନି ରଖିବାକୁ ବଟ ବୃକ୍ଷଟାଏ ତହିଁ ଲଗାଇଲେ ନେଇ। 144 ବରଷ ଏଭଳି ଗୋପ୍ୟ ହୋଇ ରହିଥିଲା। 144 ବରଷ ଏଭଳି ଗୋପ୍ୟ ହୋଇ ରହିଥିଲା। ଯବନ ପତନ ହେବାରୁ ଯଯାତି ତହୁ ହେଲେ ଦଣ୍ଡଧର। 144 ବରଷ ଏଭଳି ଗୋପ୍ୟ ହୋଇ ରହିଥିଲା। କେଶରୀରେ ଶ୍ରେଷ୍ଠ ଯଯାତି କେଶରୀ ଖୋଜନ୍ତି ଜଗତ ସାଇଁ। କେଶରୀରେ ଶ୍ରେଷ୍ଠ ଯଯାତି କେଶରୀ ଖୋଜନ୍ତି ଜଗତ ସାଇଁ। ବ୍ରାହ୍ମଣମାନଙ୍କୁ ପଚାରି ବୁଝନ୍ତି ଓଡ଼ିଶାର ରତ୍ନ କାହିଁ। କେଶରୀରେ ଶ୍ରେଷ୍ଠ ଯଯାତି କେଶରୀ ଖୋଜନ୍ତି ଜଗତ ସାଇଁ। ଶତାଧିକ ବର୍ଷ ବିଗତ କଥାକୁ କେହି ନ ପାରନ୍ତି ଜାଣି। ଶତାଧିକ ବର୍ଷ ବିଗତ କଥାକୁ କେହି ନ ପାରନ୍ତି ଜାଣି। ବ୍ରାହ୍ମଣଙ୍କୁ ନେଇ କଲେ ଅନ୍ୱେଷଣ ଉତ୍କଳ ମଉଡ଼ମଣି। ଶତାଧିକ ବର୍ଷ ବିଗତ କଥାକୁ କେହି ନ ପାରନ୍ତି ଜାଣି। ଆସି ସ୍ୱର୍ଣ୍ଣପୁରୀ କେତେ ପୁଛା କରି ପ୍ରବେଶି ତ୍ରିକୂଟଗିରି। ଆସି ସ୍ୱର୍ଣ୍ଣପୁରୀ କେତେ ପୁଛା କରି ପ୍ରବେଶି ତ୍ରିକୂଟଗିରି। ବୃକ୍ଷ କଟା ହେଲା, ଗାତ ଖୋଳା ହେଲା, ଆବିର୍ଭୂତ ଚକ୍ରଧାରୀ। ଆସି ସ୍ୱର୍ଣ୍ଣପୁରୀ କେତେ ପୁଛା କରି ପ୍ରବେଶି ତ୍ରିକୂଟଗିରି। ଆସି ସ୍ୱର୍ଣ୍ଣପୁରୀ କେତେ ପୁଛା କରି ପ୍ରବେଶି ତ୍ରିକୂଟଗିରି।